ବିଜୁ ଜନତା ଦଳ ଯେବେଠାରୁ ତିଆରି ହେଲା, ସେଇଦିନଠାରୁ ମୁଁ ଜଣେ କର୍ମୀ, ପରବର୍ତ୍ତୀ ପର୍ଯ୍ୟାୟରେ ନିଜକୁ ସୈନିକ ଭାବରେ ବିଜୁ ଜନତା ଦଳର ଜଣେ ମୁଁ ଭକ୍ତ ଏବଂ ନବୀନ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ଅଛି ଏବଂ ବିଜୁ ବାବୁଙ୍କ ସମୟରେ ମୁଁ ରାଜନୀତିକୁ ଆସିଥିଲି ଏବଂ ବିଜୁ ବାବୁଙ୍କର ଯେଉଁ ସାହସିକତା, ଦାମ୍ଭିକତା ଥିଲା ଏବଂ ଯିଏ ଓଡ଼ିଶାକୁ ଆଗକୁ ନେବା ପାଇଁ ସଦାବେଳେ ଚେଷ୍ଟା କରିଛନ୍ତି, ମୋ ଓଡ଼ିଆ ପୁଣି ଥରେ ଓଡ଼ିଆ ଯୁବକ ପୁଣି ବିଜୁ ପଟ୍ଟନାୟକ ବିଚାରଧାରାରେ ଅନୁପ୍ରାଣିତ ହୁଅନ୍ତୁ ତାଙ୍କର।
ବିଜେଡି ଟିକେଟରେ ଲଢୁଛନ୍ତି 2024ରେ?
ନିଶ୍ଚିତ ଭାବରେ ମୁଁ ଲଢ଼ିଛି, 19ରେ ଲଢ଼ିଛି, 24ରେ ଲଢ଼ିବି, ଏଥିରେ କିଛି ଫରକ
ଦଳ ବହିଷ୍କାର କରିଛି ଆପଣ।
ବହିଷ୍କାରଟା ଗୋଟେ ପ୍ରକ୍ରିୟା, ରାଜନୈତିକ ବ୍ୟବସ୍ଥା ଭିତରେ ବହିଷ୍କାର ହେଉଛି ଗୋଟେ ପ୍ରକ୍ରିୟା। ସେ ପ୍ରକ୍ରିୟା ଯେତେବେଳେ ହଟିଯିବ ମୁଁ ଉଠେଇବ, ଉଠେଇବା ପାଇଁ ବହୁତ ସମୟ ଅଛି, ଆହୁରି ବର୍ଷେକା ସମୟ ଅଛି ଏବଂ ନିର୍ବାଚନ ବି ବର୍ଷେରୁ ଅଧିକ ସମୟ ଅଛି।
ଦଳ ତ ଉଠେଇନି।
ସେଇ ଭିତରେ ସବୁ ସମାଧାନ ହେଇଯିବ।
ଆପଣଙ୍କୁ ଆକ୍ଷେପ କରୁଛନ୍ତି ରଘୁ ସାହୁ।
ସିଏ ଗୋଟେ ଷ୍ଟାଣ୍ଡାର୍ଡ ନାହିଁ ତାଙ୍କର, ରାଜନୀତିରେ ଏମଏଲଏ ହେବାର ଯୋଗ୍ୟତା ନାହିଁ। ସିଏ ହଉ ହଉ ଗୋଟେ ହେଇଗଲେ। ତାଙ୍କର ନା ଚାଲି, ନା ଚଳନ, ନା କାର୍ଯ୍ୟକଳାପ, ନା ରାଜନୈତିକ ବିଚାରଧାରା, ନା ସିଏ କଣ ରାଜନୀତି ବୋଲି ବୁଝନ୍ତି। ଯିଏ ବିଧାୟକ ସଳଖେ କହିପାରୁନାହାନ୍ତି, ମୁଖ୍ୟମନ୍ତ୍ରୀ ସଳଖେ କହିପାରୁନାହାନ୍ତି, ସିଏ ପୁଣି ଚିଲିକାର ବିଧାୟକ, ଦୁର୍ଭାଗ୍ୟ।
ଆପଣଙ୍କୁ କହୁଛନ୍ତି ଗୁଣ୍ଡା।
ନାଇଁ, ନିହାତି ଭାବରେ ମୁଁ ଜଣେ ଗୁଣ୍ଡା ନୁହଁ, ମୁଁ ଜଣେ ଲଢୁଆ। ଛାତ୍ର ଜୀବନରୁ ଲଢେଇ କରିକି ରାଜନୀତିକୁ ଆସିଛି ଏବଂ ମୁଁ ଗୋଟେ ସଂଗ୍ରାମୀ ବିଚାରଧାରାର ମଣିଷ। ସଂଗ୍ରାମ କରିବା ମୋର ଗୋଟେ ସହଜାତ ପ୍ରବୃତ୍ତି। ସେଥିପାଇଁ ମୋତେ ସଦାବେଳେ ସେଇ ସଂଗ୍ରାମୀଟାକୁ ଓଲଟା ଅର୍ଥରେ ଯିଏ ନ ପାରୁଛି ସେ କହୁଛି ଗୁଣ୍ଡା। କିଛି ରଘୁ ସାହୁଙ୍କର ଆଉ ସତ୍ତା ନାହିଁ, କିଛି ନାହିଁ। ସିଏ ଥିଲେ ଗୋଟେ ସମୟରେ ବିଧାୟକ ହେଇଥିଲେ 2-3 ହଜାର ଭୋଟରେ। କହୁଛନ୍ତି ମୁଁ 30 ବର୍ଷ ହେଲା ରାଜନୀତି କରିକି 2000 2500 ଭୋଟରେ ଜିତିଥିଲେ। ମୁଁ 12 ଦିନରେ ଗଲି ଆଜ୍ଞା 12,000 ଭୋଟ। ତେଣୁକରି ତାଙ୍କ ଅସ୍ତିତ୍ୱ ହଜିଯାଇଛି। ସିଏ ରାମ ରୂପ, ରାମ ନାମଧାରୀ ରାବଣ।
ଦୁର୍ଯ୍ୟୋଧନ କହୁଛନ୍ତି।
ସିଏ ଏବେ କଳିଯୁଗର ଦୁର୍ଯ୍ୟୋଧନ ହେଇଛନ୍ତି, କିନ୍ତୁ ବାସ୍ତବରେ ସେଇ ରାବଣ ଦୁର୍ଯ୍ୟୋଧନ ଏକା ହେଲା। କଣ ନା ତାଙ୍କର ଅହଙ୍କାର ଯେ ମୁଁ ହଉଛି ରାଜା, ଏଇ ଯୋଉ ଭାବନା ଗଣତନ୍ତ୍ରରେ ତାଙ୍କୁ ସେଇ ଭାବନା ତାଙ୍କର କାର୍ଯ୍ୟକାରୀ କରୁଛି। ଦଳ ନେଇଛି, ଦଳର ଆଜି ନୁହଁ, ମୁଁ 32 ବର୍ଷ ଧରିକି ଦଳରେ ଅଛି। ଜନତା ଦଳ, ବିଜୁ ଜନତା ଦଳ ଦିନକର କଥା ନାହିଁ। ଆଉ ଦଳ ପ୍ରତି ମୋର ଅଗାଢ଼ ବିଶ୍ୱାସ ଅଛି। ବିଶ୍ୱାସ ମୂଳେ ଭଗବାନ। ତେଣୁକରି ମୋର ଯେହେତୁ ଦଳ ପ୍ରତି ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ମୋର ସେ ବିଶ୍ୱାସ ଅଛି ଯେ ଦଳ ମୋତେ ପୁଣି ନବ ଏବଂ ଟିକେଟ ଦବ ଏବଂ ମୁଁ ନିର୍ବାଚନରେ ମଧ୍ୟ ଜିତିବି। ସେ କଥା ସିଏ ଜାଣିଥିବ, ମୁଁ କଣ କହିବି?
ଯଦି ରଘୁ ସାହୁଙ୍କୁ
ଯଦିର ପ୍ରଶ୍ନ ନାହିଁ, କାରଣ ଦଳ କେବେ ଚାହିଁବ ନାହିଁ ଯେ ଜଣେ ହାରିବା ପ୍ରାର୍ଥୀକୁ ଟିକେଟ ଦବା ପାଇଁ। ଦଳ ବହୁତ ଏକ୍ସରସାଇଜ କରୁଛନ୍ତି। କାଲି ବି ଯଦି ପ୍ରଶାନ୍ତ ଜଗଦେବର କୌଣସି ଜାଗାରେ ହାରିବାର ସମ୍ଭାବନା ଆସେ, ତାକୁ ମଧ୍ୟ। ତେଣୁକରି ଏଠି ଯିଏ ଦଳରେ ଯିଏ ଜିତିବ, ଦଳ ତାକୁ ସଦାବେଳେ ସମ୍ମାନ ଦେଇଛି, ମାନେ ତାକୁ ଟିକେଟ ଦେଇଛି ଏବଂ ନିର୍ବାଚନରେ ଲଢେଇଛି। ନିଶ୍ଚିତ ଭାବରେ ପ୍ରଶାନ୍ତ ଜଗଦେବ ଡେ ୱାନରୁ ମାନେ ଜିନ୍ଦା ଘୋଡା ଏବଂ ଚ୍ୟାଲେଞ୍ଜ ନେବାର ଲୋକ ଆମେ।
ଯଦି ବିଜେଡି ଆପଣଙ୍କୁ ଟିକେଟ ନ ଦିଏ, ଯଦି ନ ଦିଏ?
ଯଦିର ପ୍ରଶ୍ନ ହିଁ, ବିଜେଡି ନିଶ୍ଚିତ ଭାବରେ ଟିକେଟ ଦବ ଏବଂ ବିଜେପି, ମୋର ସେ ବିଶ୍ୱାସ ରହିଛି, ମୁଁ 100% ବିଶ୍ୱାସ। ଆପଣ ଯେତେବେଳେ ମୋତେ ପଚାରିଛନ୍ତି, ଗୋଟିଏ କଥା କହିଛି, ମୁଁ ବିଜୁ ଜନତା ଦଳର ଜଣେ କର୍ମୀ ଏବଂ ବିଜୁ ଜନତା ଦଳକୁ ବିଶ୍ୱାସ କରେ ଏବଂ ମୋତେ ଦଳ ଟିକେଟ ଦବ ଏବଂ ମୁଁ ନିର୍ବାଚନ ଲଢ଼ିବି ଏବଂ ଜିତିବି। ଦଳ ଯାହା ନିଷ୍ପତ୍ତି କରିବ, ମୁଁ ସେଥିରେ ଏକମତ। ଯୋଉଠି ଲଢ଼ିବାକୁ ପଠେଇବେ, ମୁଁ ସେଇଠିକି ଯିବି। କାରଣ ଆପଣ ଜାଣିଛନ୍ତି, ମୁଁ ଖୋର୍ଦ୍ଧାରେ ପ୍ରଥମ ରାଜନୈତିକ ଜୀବନ ଆରମ୍ଭ କରିଥିଲି, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଥିଲି। ଦଳ ମୋତେ ପଠେଇଲା ବେଗୁନିଆ ଲଢ଼ିବାକୁ, ମୁଁ ବେଗୁନିଆ ଗଲି। ପୁଣି ମୋତେ ଚିଲିକା ପଠେଇଲେ, ଚିଲିକାକୁ ଗଲି। ଆଗାମୀ ଦିନରେ ଯୋଉଠିକି ପଠେଇବେ, ମୁଁ ସେଠି ବି ଲଢ଼ିବି।